ନ ଦେଖିଲା ଇଏ ନେତ୍ର ଆଜ। କିରେ, ଆମେ ଭାବୁଥିଲୁ ପଞ୍ଚାୟତ ଇଲେକ୍ସନର ଶୋଚନୀୟ ପରାଜୟ ପରେ କଂଗ୍ରେସ ଭବନଟା ଖାଁ ଖାଁ ଲାଗୁଥିବ, ହେଲେ ଏଠି ତ ଜବର ଗହଳି ଲାଗୁଛି, ଯେମିତି କୋଉ ନୂଆ ଅତିଥି କଂଗ୍ରେସ ଭବନକୁ ଆଜି ପଦାର୍ପଣ କରୁଛନ୍ତି କି ଆଉ। ଆଲୋ ଆଲୋ, ଇଏ ପା ଆମ ପିସିସି ମୁଖିଆ ନିରଞ୍ଜନ ବାବୁ। ଆଲୋ, ଇଏ କ'ଣ କୁଣିଆ ଆଇଛନ୍ତି ନା କ'ଣ? ୟାଙ୍କ ପାଇଁ ଏତେ ଗହଳି ଏଠି ନାଗିଛି? ନା ମ, ଇଆଡ଼େ ଦେଖ, ଏକଡ଼େ ଗୋଟେ କ'ଣ ଗାଡ଼ି ନାଗିଲେଣି, ଲାଗୁଛି ୟାରି ଦେହରେ ବୋଧେ ଅତିଥି ଆଉଛନ୍ତି। ଆଉ ହଉ, ଦେଖିବା କିଏ ଆଉଛନ୍ତି। ଭାଇ ଆଲୋ, ଇଏ କିଏ? ୟାଙ୍କୁ କ'ଣ ଫୁଲ ତୋଡ଼ା ଦିଆଗଲାଣି? ତା ମାନେ ଇଏ ସେ ଅତିଥି। ହଇରେ ନାରାୟଣ, ସେଇଟା ତ ଆମେ ଫୁଲ ଦିଆ ପରେ ଜାଣି ସାରିଲୁଣି, ହେଲେ ୟାଙ୍କ ପରିଚୟ ଟିକେ ଜଣେଇଲେ ଭଲ ହୁଅନ୍ତା ବା। ନା ନା, କିଏ ସୁର ଭାଇ ଅଛନ୍ତି ଯେତେବେଳେ ପରିଚୟ ଜଣେଇବାକୁ ଆମେ କିଏ? ଶୁଣନ୍ତୁ ସୁର ଭାଇ କ'ଣ କହିଲେଣି।
ଶୁଣିଥା ବନ୍ଧୁଗଣ, ପ୍ରଥମେ ରଶ୍ମି, ସେ ଯଦିଓ ରେସରେ ଥିଲେ ନା ଶୁଣାରେ ନମ୍ବର ୱାନ୍ ହେଇକିରି ତମେ ଜିଲ୍ଲା କମିଟି ନମ୍ବର ୱାନ୍ ହେଇ ଜଣେ ମନୁଷ୍ୟ ହିସାବରେ ମଧୁସ୍ମିତାକୁ ମାନେ ଜିତେଇବା ପାଇଁ ମେୟରରେ ତମେ ଆଗେଇ ଯାଇଛ, ଗୋଟେ ଲଗା କରତାଳି।
ଆଲୋ, ଇଏ ସୁର ଭାଇ ଏମିତି କ'ଣ ଗପୁଛନ୍ତି ବା? କିରେ, ଅତିଥିଙ୍କ ପରିଚୟ ନ ଦେଇ ଇଏ କ'ଣ ରଶ୍ମି ମହାପାତ୍ରଙ୍କ ପାଇଁ କରତାଳି ଲଗେଇଲେଣି?
ଲଗା କରତାଳି।
ନା ମ, ଆପଣ ତ ଖାଲି ଉଚ୍ଛନ୍ନ ହେଲେ ଆଉ। କିରେ, ତା ପର ପଦକ ତ ଶୁଣନ୍ତୁ।
ଆଦର୍ଶ ମହିଳା, ଉଚ୍ଚା ଶିକ୍ଷିତା, ଅଭିନନ୍ଦନ। ଲଗାବେ କରତାଳି, ଅଭିନନ୍ଦନ।
ନା ନା ସୁର ଭାଇ, ଆପଣ ଏଇ ନେଇ ଅଭିନନ୍ଦନଟା ଜଣେଇଥାନ୍ତୁ, ଆମ ନାରଣ ଇଲେକ୍ସନ ସଇଲେ ଯାଇକି ଅଭିନନ୍ଦନ ଜଣେଇବ।
ଅଭିନନ୍ଦନ, ଲଗାବେ କରତାଳି, ଅଭିନନ୍ଦନ।
କିରେ, ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଭଳିଆ ଯଦି ପୌର ନିର୍ବାଚନ ରେଜଲ୍ଟ ହେଇଯିବ, ଆମ ନାରଣର ଅଭିନନ୍ଦନଟା ପାଣିରେ ପଡ଼ିଯିବନି? ନା ମ, ତମେ ଯେଉଁ କଥା କହୁଛ। କିରେ ସୁର ଭାଇ ଅଭିନନ୍ଦନଟା ତମକୁ ଜଣାଉନାହାନ୍ତି ମ, କାହାକୁ ଜଣେଇଲେଣି ଦେଖ।
ଆଦର୍ଶ ମହିଳା, ଉଚ୍ଚା ଶିକ୍ଷିତା, ଅଭିନନ୍ଦନ। ଲଗାବେ କରତାଳି, ଅଭିନନ୍ଦନ।
ଦେଖୁନା ସୁର ଭାଇ ଫେଣି କ'ଣ କହିଲେଣି, ୱାନ୍ ପ୍ରମିଜ, ଆମେ ତାଙ୍କୁ ଜିତେଇବା।
ୱାନ୍ ପ୍ରମିସ, ତାକୁ ଜିତେଇବା।
ନା ମ ସୁର ଭାଇ, ଆପଣ ଚାହିଁଲେ କ'ଣ ହବ, ଲୋକ ଚାହିଁବା ଦରକାର ନା ଆଉ। ତା ଛଡ଼ା ଆପଣ ଚାହିଁ ନଥିଲେ କି ଜଟଣୀ ଏରିଆରେ ପଞ୍ଚାୟତ ଇଲେକ୍ସନରେ ହାତ ଆଣିବେ ବୋଲି? କିନ୍ତୁ ଫଳ ହେଲା ପୁରା ଓଲଟା। ହେଇଲୋ, ନିରଞ୍ଜନ ବାବୁ ବି ବୋଧେ ସୁର ଭାଇଙ୍କୁ ସେଇ କଥା କହିଲେଣି କି କ'ଣ, ତୁମର ଯୋଉ ଏନ୍ଏସି ଅଛି ତା କଥା ବୁଝ।
ଏନ୍ଏସି ଅଛି ତୁମ ଜିଲ୍ଲାରେ, ଟିକେ ବୁଝ।
ହଁ ସୁର ଭାଇ, ଆପଣ ଆପଣଙ୍କ କାମରେ ଲାଗି ପଡ଼ନ୍ତୁ। ଆ କି କଥା, ନିରଞ୍ଜନ ବାବୁ ବି ତ ତାଙ୍କ କାମରେ ଲାଗି ପଡ଼ିଲେଣି ନା। ଆଉ ଦେଖୁନାହାନ୍ତି ନୂଆ ମେୟର ପ୍ରାର୍ଥୀ ମଧୁସ୍ମିତା ଭଉଣୀକୁ କ'ଣ କ'ଣ ସବୁ ଗୁରୁ ମନ୍ତ୍ର ଦେଲେଣି। ହେଇଟି ନାରାୟଣ, ତୁ ବି ଟିକେ ମନ୍ତ୍ରଟାକୁ ଶୁଣିତାରେ, କାଳେ ତୋ କାମରେ ନାଗିଯିବ।
ଶ୍ୱଶୁରଙ୍କ ବେଳେ କ'ଣ ହଉଥିଲା, ବେଳେ କ'ଣ ହଉଥିଲା, ବର୍ତ୍ତମାନ ସେ ସମୟ ନାହିଁ। ସେ ତା ସହିତ ବର୍ତ୍ତମାନ ତୁଳନା କରିକି ରାଜନୀତି କରିବ ଯଦି ତୁମେ 100ରୁ 100 ବାର ଫେଲ୍ ମାରିବ।
ହେ ଭାଇ ଆଲୋ, ଇଏ କି କାଳ କଥା? ଇଏ ଆରମ୍ଭରୁ କ'ଣ ଏମିତି କହିଲେଣି, 100ରୁ 100 ବାର ଫେଲ୍ ମାରିଯିବ?
100ରୁ 100 ବାର ଫେଲ୍ ମାରିବ। ତେଣୁ ବର୍ତ୍ତମାନ ଡୋର୍ ଟୁ ଡୋର୍ ଆପ୍ରୋଚ୍।
ନା ଆମ କାଳ କଥା କାହିଁକି ହବ, ବରଂ ୟାକୁ କହନ୍ତି ଗୁରୁମନ୍ତ୍ର। ଏଇ ଶୁଣୁନା, ତାପରେ ନିରଞ୍ଜନ ସାର୍ କ'ଣ କହିଲେଣି।
ମୋ ପିଲାମାନଙ୍କୁ ଲଗେଇକି ଆପ୍ରୋଚ୍ କରିବା ହେଲା ଏକମାତ୍ର କାମ। କିଛି ପିଲା ଆମ ଭିତରେ ଅଛନ୍ତି, ଖାଲି ପଇସା ପଇସା ହେଉଛନ୍ତି, କିଛି ବି ଭଲ ପିଲା ଅଛନ୍ତି, ଖଟୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତେଣୁ ଯେଉଁମାନେ ଭଲ ପିଲା ତାଙ୍କୁ ନେଇକି ଯେତିକି କରିବା କଥା, ଯେଉଁଟା ପଇସା ଖୋର ଲୋକ
ହଇରେ ନାରାୟଣ, ଆଲୋ ନିରଞ୍ଜନ ସାର୍ଙ୍କର ଏମନ୍ତ ଗୁରୁ ମନ୍ତ୍ରରୁ ଆମେ ଯାହା ବୁଝିଲୁ, ପଞ୍ଚାୟତ ନିର୍ବାଚନ ଭଳିଆ ପୌର ନିର୍ବାଚନରେ ବି କଂଗ୍ରେସ ପଇସା କାଢ଼ିବା ମତଲବରେ ନାହିଁ। ଆଉ ନୁହଁ, ନିଜେ ପା କହିଲେ, ଶୁଣିଲେନି କି? କିଛି ପିଲା ଆମ ଭିତରେ ଅଛନ୍ତି, ଖାଲି ପଇସା ପଇସା ହେଉଛନ୍ତି, କିଛି ବି ଭଲ ପିଲା ଅଛନ୍ତି, ତେଣୁ ଭଲ ପିଲାଙ୍କୁ ନେଇକି କାମ କର।
କିଛି ପିଲା ଆମ ଭିତରେ ଅଛନ୍ତି, ଖାଲି ପଇସା ପଇସା ହେଉଛନ୍ତି, କିଛି ବି ଭଲ ପିଲା ଅଛନ୍ତି, ଖଟୁଛନ୍ତି, ଆସୁଛନ୍ତି, ଯାଉଛନ୍ତି। ତେଣୁ ଯେଉଁମାନେ ଭଲ ପିଲା ତାଙ୍କୁ ନେଇକି ଯେତିକି କରିବା କଥା, ଯେଉଁଟା ପଇସା ଖୋର ଲୋକ
ଭାଇ, ତା ତ ଠିକ ଯେ, ହେଲେ ବିନା ପଇସାରେ ଫଳଟା ଯଦି ପଞ୍ଚାୟତ ଇଲେକ୍ସନ ଫଳ ଭଳିଆ ହେଇଗଲା, ନା ମ ଚକୁଳି ତାଙ୍କର, ବିନ୍ଧ ତାଙ୍କର, ଆମେ କାହିଁକି ଟେନସନ୍ ନେବା? ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।